ସିଂହଦ୍ୱାର ଦେଇ ଆସିଲା ବେଳକୁ ଯଦି ଲାଇନରେ ଠିଆ ହେଇକି ଆସୁଥିଲୁ, ତାହେଲେ 1000 ଖଣ୍ଡେ ଲୋକ ଲାଇନରେ ଠିଆ ହେଇପାରୁନଥିଲେ।
ହେଲେ ଦିନକୁ ଆସୁଥିଲେ 40,000 କି 50,000 ଲୋକ, ଆଉ ପର୍ବପର୍ବାଣୀ ହେଲେ ଲକ୍ଷେ 2 ଲକ୍ଷ ଲୋକମାନେ ଅସମ୍ଭବ ପରିସ୍ଥିତି।
ସବୁବେଳେ ଷ୍ଟାମ୍ପେଡର ଭୟ ରହୁଥିଲା ପୋଲିସ ଆଉ ପ୍ରଶାସନକୁ।
ସେଇଠି ମନ୍ଦିରକୁ ସୁରକ୍ଷା ଦେବା ନା ଆପଣ ଲୋକମାନଙ୍କ ଜୀବନକୁ ସୁରକ୍ଷା ଦେବା?
ଧର୍ମଦ୍ୱାର ଅର୍ଥ ସିଂହଦ୍ୱାର।
ଠିକ୍ ସିଂହଦ୍ୱାର ସାମ୍ନାରେ ଜୋତା, ଚମଡ଼ା ଦୋକାନ, ମୋବାଇଲ ଟାୱାର, ଅଲଗା ଅଲଗା ବଜାର।
ପତିତ ପାବନ ନାରାୟଣ ତାଙ୍କୁ ତ୍ରିବାର ପ୍ରଦକ୍ଷିଣ କଲେ ଅନ୍ତକାଳରେ ମହାପ୍ରଭୁ ବୈକୁଣ୍ଠ ଗତି ଦେବେ। ସେଥିପାଇଁ ଏ ସ୍ଥାନର ନାମ ହେଉଛି ନିତ୍ୟ ବୈକୁଣ୍ଠ।
କମ କହିବା, ଏନର୍ଜି ନବା, ଅଲଗା ଉର୍ଜା ନବା। ଆଚ୍ଛା, ଆଉ ଥରେ ଦେଖିବା। ଆଚ୍ଛା, ତିନି ଭାଗରେ ଅଛନ୍ତି। ଏଇପଟେ ଟେଷ୍ଟ କରିବା। ମୁଁ ତାଙ୍କୁ ଡାକିବା ପୂର୍ବରୁ ଖାଲି ଏଇପଟେ ଯୋଉମାନେ ଅଛନ୍ତି, କେବଳ ଆପଣମାନେ କହିବେ କେମିତି ଅଛନ୍ତି। କହିବେ ନାଇଁ, କେମିତି ନାହିଁ, ଖାଲି ହୋ କହିବେ, କେବଳ ଏତିକି କହିବେ, ହୋ। ବାପରେ, ଏଇ ସାଇଡରେ ମଝିରେ କେହି କହିବେନି।
बादल है थोड़े बादल, बादल है दोनों खुल के बरसे भीगे आ जरा। पहली बार तुमसे मिला हूँ, पहली दफा ही मिलके लगा तूने छुपा जख्मों को मेरे मरहम मरहम दिल पे लगा।
ଆଚ୍ଛା, ସମସ୍ତେ ଟିକେ ହାତ ଏମିତି କରିବେ। କେମିତି? ଏମିତି ଏମିତି। ରେଡ଼ି? ବସିକି ରହିଛନ୍ତି ତ, ସେଥିପାଇଁ ଏମିତି। ରେଡ଼ି? କାହିଁ ଦିଶୁନି? ଏତେ ଲାଜ କରିକି କଣ ଏମିତି କରୁଛ? ତମ ନିଜ କଲେଜ ତ? ଭଡ଼ାରେ ନାହିଁ ତ? ନିଜର ତ? ଲାଜ କଣ? ଏଠି ଏମିତି କରିବେ ସମସ୍ତେ। ରେଡ଼ି? ରେଡ଼ି ତ? ନାଇଁ, ଆଉ ଟିକେ ଉପର କରିବେ, ମତେ ଦିଶୁନି। ରେଡ଼ି? ତୁ ହୋ ତୁ ହୋ ରେଡ଼ି?
କରନ୍ତୁ, ମୁଁ ଟିକେ ଲେଟ୍ରେ ଆସିଲି ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମ ଥିଲା, ତାପରେ ମୁଁ ଆସୁଛି। ବସି ଯାଆନ୍ତୁ, 15 ମିନିଟ୍ରେ ମୁଁ ସାରିଦେବି। Ready? I am so happy. ଆପଣ ପ୍ରିୟ ମୁଖ୍ୟମନ୍ତ୍ରୀ ଗ୍ରହଣ କଲେ, ଗ୍ରହଣ କରିକି ଆଜି ନୂଆ ଓ ସ୍କଲାରସିପ ଆପଣମାନେ ପାଇବେ। ପୁଅ ପିଲା କେତେ ଟଙ୍କା ପାଇବେ?
9,000।
ଝିଅ ପିଲା କେତେ ପାଇବେ?
10,000।
ପ୍ରାୟ 98% ପିଲା ଏଇଟା ପାଇବେ। ଜେନେରାଲ କାଷ୍ଟ ପିଲା ବି ପାଇବେ, ଓବିସି ବି ପାଇବେ, ଏସସି, ଏସଟି ସବୁ ବର୍ଗର ପିଲା ପାଇବେ। ଏଥିରେ କିଛି ଡିଫରେନ୍ସିଏସନ ନାହିଁ। ଏବଂ ବିପିଏଲ ପିଲା ବି ପାଇବେ, ଏପିଏଲ ପିଲା ବି ପାଇବେ। ସାରା ଭାରତ ବର୍ଷରେ ପ୍ରଥମ କରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ସ୍କିମ୍ କରିଛନ୍ତି, କୋଉଟା ଅଲମୋଷ୍ଟ 100% ପିଲା ପାଇବେ, ଏକ୍ସେପ୍ଟ କାହାର ବାପା ମା ପରମାନେଣ୍ଟ ଚାକିରିରେ ଅଛନ୍ତି ସରକାରରେ କିମ୍ବା ତାଙ୍କର ଇନକମ୍ ଟ୍ୟାକ୍ସ ଆସୁଛି, 7 ଲାଖ ଟଙ୍କା ବର୍ଷକୁ ଇନକମ୍ ଆସୁଛି, ସେମାନେ ଏ ଦୁଇଟା ଛାଡ଼ିଲେ ଆମେ କାଲକୁଲେଟ୍ କଲୁ ଓଡ଼ିଶାରେ 98% ପିଲା ଏ ସ୍କଲାରସିପଟା ପାଇବେ। ଆଜି ଆପଣମାନେ ପାଇବାକୁ ଯାଉଛନ୍ତି।
ସମସ୍ତେ ଏଇ ମଞ୍ଚ ଉପରେ ଆସିଛନ୍ତି।
All the best. Change କରିଦେବେ ପରେ। All the best. All the best. ଟିକେ ଜୋରରେ ତାଳି ମାରିବା। They are representing all of you. ଏବେ ଦୁଇ ସାଇଡରେ ଆସନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଶୁଣିବା। ଦୁଇ ସାଇଡ ଆସନ୍ତୁ, ଠିଆ ହେଇଥିବେ।
ତୁମମାନଙ୍କ ପ୍ରତିଭା ନେଇ ଓଡ଼ିଶା ଗର୍ବ କରୁ, ସାରା ଦେଶ ଗର୍ବ କରୁ। ତୁମର ଦକ୍ଷତାର ଆହୁରି ବିକାଶ ହେଉ। ତୁମମାନଙ୍କର ଏକ ସୁନ୍ଦର ଭବିଷ୍ୟତ ପାଇଁ ଓଡ଼ିଶା ସରକାର ନୂଆ ଓ ଛାତ୍ରବୃତ୍ତି ଯୋଜନା ଆରମ୍ଭ କରିଛନ୍ତି। ମୁଁ ଚାହେଁ ଯେ ମୁଁ ଓଡ଼ିଶାର କେହି ଜଣେ ବି ଛାତ୍ରଛାତ୍ରୀ ପଇସା
ରେଡି, 1, 2, 3, ଜୟ ଜଗନ୍ନାଥ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନୂଆ ଓ ଛାତ୍ରବୃତ୍ତି ଯୋଜନା ଅନ୍ତର୍ଗତ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ସ୍ଥିତ ଉତ୍କଳ ବିଶ୍ୱବିଦ୍ୟାଳୟର 2686 ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 2.65 କୋଟି ଟଙ୍କା ମଞ୍ଜୁର।
ଓକେ, କାହାର କାହାର ମେସେଜ ଆସିଛି ଟିକେ ହାତ ଉଠେଇଲେ। ୱାଓ, 30% ପିଲାର ଆସିଗଲା।
ପଇସା ମେସେଜ ଆସିଛି କି ନାହିଁ?
ସ୍ଲୋରେ ଆସିଯିବ ମେସେଜଟା, ବେଶୀ ବର୍ଷା ହଉଛି। ଖୁସି ପିଲାମାନେ? ଖୁସି? Very good. Show ଏଇଟା ଥିଲା ମୁଁ ଫାର୍ଷ୍ଟ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାର ଥିଲା।
ଏଇଟା ମାତ୍ର ଆରମ୍ଭ।
ଆହୁରି ଗୋଟେ ଭିଡ଼ିଓ ଅଛି ରେଜିଷ୍ଟ୍ରେସନ ଉପରେ, ସେଇଟା ବି ପକେଇବେ।
ନବୀନ ଦେଉଛନ୍ତି ନୂଆ ଓ ଛାତ୍ରବୃତ୍ତିରେ 6 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି। ଛାତ୍ରୀକୁ ମିଳିବ ବାର୍ଷିକ 10,000 ଟଙ୍କା, ଛାତ୍ରକୁ ମିଳିବ ବାର୍ଷିକ 9,000 ଟଙ୍କା। ନବୀନ ଓଡ଼ିଶା, ଯୁବାଙ୍କ ଓଡ଼ିଶା। ନୂଆ ଓ ମ୍ୟାଜିକ୍, ଛାତ୍ରଛାତ୍ରୀଙ୍କ ସ୍ୱପ୍ନକୁ ମିଳିବ ସ୍ୱାଧୀନତା।
ସେମାନେ ଭୁଲ ଭିଡ଼ିଓ ଡିସପ୍ଲେ କଲେ। ସୁଶାନ୍ତ, ବହୁତ ବହୁତ ଧନ୍ୟବାଦ। ଭୁଲ ଭିଡ଼ିଓ କରାହେଇଛି, ଆହୁରି ଗୋଟେ ଭିଡ଼ିଓ ଅଛି। ଓକେ, ସୋ ନୂଆ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ କିଏ କିଏ ପାଇବେ ମୁଁ କହିଲି। ଆଜି ବିଜୁ ବାବୁଙ୍କର ଜନ୍ମଦିନ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରେଜିଷ୍ଟ୍ରେସନଟାକୁ ଆଜି ଆରମ୍ଭ କରିଛନ୍ତି। ସେ ରେଜିଷ୍ଟ୍ରେସନ ଉପରେ ଗୋଟେ ଛୋଟିଆ ଭିଡ଼ିଓ ଅଛି, ସେଇଟା ସେମାନେ ଟିକେ ଖୋଜିକି ବାହାର କଲା ପରେ ପକାଇବେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ସୋ ଏ କାର୍ଡରେ କ'ଣ କ'ଣ ସୁବିଧା ଆପଣମାନେ ପାଇବେ?
ସାରଙ୍କର କାର୍ଯ୍ୟକ୍ରମ ସରିଲା ଏଠି, କିନ୍ତୁ ଏଯାଏଁ ପଇସା ଆସିଲାନି ଆକାଉଣ୍ଟ, ଖାଲି ଧୂଆଁ ବାଣ ଗୋଟେ ଫମ୍ପା ମେସେଜ ଆଇଛି।
कौन है ये लोग? कहां से आते हैं ये?
ଚାଲ, ସବୁ ସରିଗଲା, ଏବେ ଆମେ ଯିବୁ। ଦେଖନ୍ତୁ।
ସମସ୍ତେ ତମ ଛାତ୍ରଛାତ୍ରୀ ଅପେକ୍ଷାରେ ଥିଲେ ଯେ ଶୀତଲ କେତେବେଳେ ମଞ୍ଚ ଉପରକୁ ଆସିବେ, କ'ଣ କହିବ।
ନମସ୍କାର, ହାଇ ଏଭ୍ରିୱାନ୍। ଉତ୍କଳ ୟୁନିଭର୍ସିଟିର ସବୁ ଷ୍ଟାର୍ସ ମାନେ, let's hear it for Utkal University. Wow, what energy!
ଅପେକ୍ଷା କରିଛି, ଆକ୍ଚୁଆଲି ମାନେ ଲିଟରାଲି ଅପେକ୍ଷା କରିଛି। ମୁଁ ଆଜି ବହୁତ ହି ବେଶୀ ଏକ୍ସାଇଟେଡ୍ ଥିଲି। ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବହୁତ ଧନ୍ୟବାଦ ଜଣେଇବି ଆମର CM sir ନବୀନ ପଟ୍ଟନାୟକ ସାର୍ଙ୍କୁ। ଏତେ ସୁନ୍ଦର ଇନିସିଏଟିଭ୍ କରିଛନ୍ତି ନୂଆ ଓଡ଼ିଶା ପ୍ରୋଗ୍ରାମ, ଯାହାଦ୍ୱାରା ପ୍ରତିଟି କ୍ଷେତ୍ରରେ ଡେଭଲପମେଣ୍ଟ ତ ହେଉଛି, ତା ସାଙ୍ଗରେ ସବୁ ଛାତ୍ରଛାତ୍ରୀମାନେ, ଷ୍ଟୁଡେଣ୍ଟସ୍ ମାନଙ୍କର ପାଠପଢ଼ା ସାଙ୍ଗରେ ଏକ୍ସଟ୍ରା କରିକୁଲମକୁ ବି ବହୁତ ଧ୍ୟାନ ଦିଆଯାଉଛି।
ଏଠି ନୂଆ କାର୍ଯ୍ୟକ୍ରମ ସରିଲା। ଏଠି ସବୁ ଟିଫିନ୍ ପାଇଁ ଲାଇନ୍ ଲାଗିଛନ୍ତି।
ये सब क्या देखना पड़ रहा है? अच्छा है मैं अंधा हूँ।
ସମସ୍ତଙ୍କର ପଇସା ଆସିଛି। କାହିଁ, କୁଆଡ଼େ ଗଲେ ସେ ସେକ୍ରେଟାରୀ? କୁଆଡ଼େ ଗଲା? ଏ, ମୋ 1000 ଟଙ୍କା ଦେଇଦେବୁ। ଠକିଦେଲେ ଟିଫିନ୍ ଦେଇକି। ମୁଁ ଭାବିଲି ପନିର କୁତୁ କୁତୁ ଦେବେ ବୋଲି। ଦେଖନ୍ତୁ କେତେ ଗହଳି। ସରି, ଚାଲ ଥାଉ। ଫ୍ରେଣ୍ଡସ୍, ଦେଖିଲେ ସବୁ ନୂଆ ପ୍ରୋଗ୍ରାମ୍। ତ ଏବେ ସବୁ ସରିସୁରା ଗଲା। ଝାଳ ନାଳ ପୁରା ଆଣ୍ଠିଏ, ଯେହେତୁ ପୁରା ଭିଡ଼, ଧସ୍ତା ଧସ୍ତି, ମାଡ଼ଗୋଳା। ଏଇଟା ଗୋଟେ ଗଞ୍ଜି ମିଳିଲା ଆଉ ଏଠି ସାର୍ଟିଫିକେଟ୍। ଏବେ ରୁମ୍କୁ ଆସିକି ପଳେଇ ଆସିଲୁ। ବାସ୍, ଏଇନା ଫ୍ରେଶ୍ ହେବ ଆଉ କ'ଣ। 9000 ଟଙ୍କା କ୍ରେଡ଼ିଟ୍ ହେଇଛି, ଏଇଟା ବଡ଼ କଥା। ବଟ୍ 9000 ଟଙ୍କାରୁ ଯଦି ଅଧିକ ଟିକେ ବଢ଼ନ୍ତା ତ କିଛି ଭଲ ହେଇପାରନ୍ତା।
बड़ा हरामी हो बेटा।
ତ ଏଇଭଳିଆ ଭାବରେ ପଇସା ତ ଆଣିଲେ, ଏଇଭଳିଆ ଏନ୍ଜୟମେଣ୍ଟ ହେଲା। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଯେତେ ପର୍ଯ୍ୟନ୍ତ ସେତେ ସେୟାର କରିବେ, ଆମ ଚ୍ୟାନେଲ୍ ସହିତ ସେ ପର୍ଯ୍ୟନ୍ତ ବଜାୟ ରହିଥିବେ। ତେବେ ଦେଖା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ବିଦାୟ ଦିଅନ୍ତୁ, ଟାଟା। ୟେସ୍।